ବାରବାଟୀରେ ହେବ ଟି-20 ମୁକାବିଲା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟି-20 ଲଢ଼େଇ। ଜୁନ୍ 9ରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ଜୁନ୍ 9ରୁ 19 ତାରିଖ ପର୍ଯ୍ୟନ୍ତ ଟି-20 ସିରିଜ୍ ହେବ। ଏଥିରେ 5ଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଓଡ଼ିଶା ଆସିବ ଦକ୍ଷିଣ ଆଫ୍ରିକା। ଓସିଏ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବାରବାଟୀରେ ମ୍ୟାଚ୍ ଆୟୋଜନ ଖବର ନେଇ ଫ୍ୟାନ୍ଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଜୟ ମହାନ୍ତି ଆମ କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଜୟ, ନିହାତି ଭାବେ ଆମ ଓଡ଼ିଆ କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର କୁହାଯାଇପାରେ। ବିଗତ ଦିନମାନଙ୍କରେ ଗୋଟେ ମ୍ୟାଚ୍ ହେବାର ଥିଲା, ଆଶା କରାଯାଉଥିଲା ଲଢ଼େଇ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ପ୍ରତିକ ସ୍ଥିତିକୁ ଦେଖି ତାକୁ ସ୍ଥଗିତ ରଖାଗଲା। ଅନ୍ତତଃ ପକ୍ଷେ ଦକ୍ଷିଣ ଆଫ୍ରିକା ଭାରତ ମୁକାବିଲା ସମସ୍ତଙ୍କ ଫୋକସ୍ରେ ରହିବ।
ଦେଖନ୍ତୁ, ବିଗତ ଯେଉଁ ମ୍ୟାଚ୍ଟି ଥିଲା ନିକଟ ଅତୀତରେ ଆମେ ଦେଖିଛନ୍ତି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍, ସେ ମ୍ୟାଚ୍ଟି ବିଭିନ୍ନ କାରଣରୁ ବାତିଲ ହେଇଥିଲା ଏବଂ ବାତିଲ କରିବାକୁ ବାଧ୍ୟ ହୋଇଥିଲା ତାକୁ ବିସିସିଆଇ। ଏବଂ ପୁଣି ଗୋଟେ ସମ୍ଭାବନା, ଗୋଟେ ଆଶା ସୃଷ୍ଟି ହେଇଛି। ଏଇଟା ଗୋଟେ ଭଲ ଖବର ଏବଂ କ୍ରିକେଟ ପ୍ରେମୀ କୁହନ୍ତୁ, ଓଡ଼ିଶା କ୍ରିକେଟ ଆସୋସିଏସନର କର୍ମକର୍ତ୍ତା କୁହନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ପୁଣି ଗୋଟେ ମ୍ୟାଚ୍ ଏଠି ଅନୁଷ୍ଠିତ ହେବାକୁ ଯାଉଛି। ଆପଣ ଯଦି ଦେଖିବେ, ମେ 29 ତାରିଖରେ ଆଇପିଏଲ୍ର ସିଜନ୍ ସରୁଛି ଏବଂ ତାପରେ ସାଉଥ ଆଫ୍ରିକା ଭାରତ ସହିତ 5ଟି ଟି-20 ମ୍ୟାଚ୍ ଖେଳିବ। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ବାରବାଟୀ ଷ୍ଟାଡିୟମ ପରିସର ଭିତରେ ଅଛୁ ଏବଂ ଷ୍ଟାଡିୟମ ଭିତରେ ମଧ୍ୟ ଯେହେତୁ ପୂର୍ବରୁ ଗୋଟେ ପ୍ରକାର ଧାର୍ଯ୍ୟ ହୋଇଯାଇଥିଲା ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ପାଇଁ, ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ହୋଇଥିଲା ଏବଂ ଏବେ ମଧ୍ୟ ବାରବାଟୀ ପ୍ରସ୍ତୁତ ଅଛି ଆଉ ଗୋଟେ ମ୍ୟାଚ୍ର ଆୟୋଜନ ପାଇଁ, ଯାହା ଓସିଏ ପକ୍ଷରୁ ସୂଚନା ରଖାଯାଇଛି। ଏବଂ ଫ୍ଲଡ୍ ଲାଇଟ୍ର କଥା କୁହନ୍ତୁ, ପିଚ୍ର କଥା କୁହନ୍ତୁ, ଷ୍ଟାଡିୟମର ଭିତ୍ତିଭୂମିର କଥା କୁହନ୍ତୁ, ଗ୍ୟାଲେରୀ କଥା କୁହନ୍ତୁ, ସବୁକିଛି ସେମାନେ ତାର ଉନ୍ନତିକରଣ କାମ କରିଛନ୍ତି। ଏବଂ ପୁରା ଯଦି ଦେଖିବେ, ଏଇ 5ଟି ମ୍ୟାଚ୍ ଏଇ ଟି-20 ସିରିଜରେ ରହିଛି ଏବଂ ତାର ପ୍ରଥମ ମ୍ୟାଚ୍ ଜୁନ୍ 9 ତାରିଖରେ ଖେଳାଯିବ ବୋଲି ଗୋଟେ ଦିନ ଧାର୍ଯ୍ୟ କରାଯାଇଛି ବାରବାଟୀରେ। ଯଦିଓ ଆନୁଷ୍ଠାନିକ ଭାବରେ କୌଣସି ପ୍ରକାର ଅଫିସିଆଲ ଡିକ୍ଲାରେସନ ଏପର୍ଯ୍ୟନ୍ତ ଆସିନାହିଁ ଏବଂ ବାକି 4ଟି ମ୍ୟାଚ୍ ବିଶାଖାପାଟଣା, ଦିଲ୍ଲୀ, ରାଜକୋଟ, ଚେନ୍ନାଇରେ ଖେଳାଯିବାର ସମ୍ଭାବନା ରହିଛି।
ଇଏ ଫୋକସ୍ ରହିବ ଯେ ଏହି ମ୍ୟାଚ୍ରେ ବା ଏହି ସିରିଜରେ ଦର୍ଶକଙ୍କୁ ଦେଖିବା ପାଇଁ ସିଧାସଳଖ ଗ୍ୟାଲେରୀରେ ବସି ଅନୁମତି ମିଳୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ। ଆମ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।